ଆଜିର ବ୍ୟସ୍ତବହୁଳ ଜୀବନ ଆଉ ବିଜି ଲାଇଫରେ ଗୋଟିଏ ସମସ୍ୟା ବହୁତ ଉପୁଜିଛି, ସେଇଟା ହେଉଛି କୋଷ୍ଠକାଠିନ୍ୟ ସମସ୍ୟା। ତେବେ ଯଦି ଆପଣଙ୍କ ଘରେ ପରିବାରରେ କୌଣସି ଲୋକ କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଓଡ଼ିଆ ଫିଟନେସରେ ଯଦି ଆପଣ ନୂଆ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯେଉଁ ନାଲି କଲର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଦେଖନ୍ତୁ, ନୂତନ ଜୀବନଶୈଳୀ ପ୍ରଭାବରେ ଲୋକମାନେ ଆଜି କମ୍ପ୍ୟୁଟର ହୋଇଯାଇଛନ୍ତି। ନାନା ଚାପରେ ରହି ଉପଯୁକ୍ତ ଖାଦ୍ୟ ଖାଇବା ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ଅନେକ ଲୋକ କୋଷ୍ଠକାଠିନ୍ୟ ଭଳି ରୋଗରେ ପଡ଼ୁଛନ୍ତି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଆପଣାନ୍ତୁ କେତୋଟି ସରଳ ଉପାୟ, ଯେଉଁଟାକି ଆପଣ ନିଜେ ଘରେ ହିଁ କରିପାରିବେ। ତେବେ ପ୍ରଥମେ ହେଉଛି, କୋଷ୍ଠକାଠିନ୍ୟ ଭୋଗୁଥିବା ଲୋକମାନେ ସକାଳୁ ଉଠିବା ମାତ୍ରେ ଉଷୁମ ଜଳ ପିଅନ୍ତୁ। କୋଷ୍ଠକାଠିନ୍ୟ ଦୂର କରିବା ଲାଗି ଦିନକୁ 2ରୁ 3 ଥର ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଉଷୁମ କ୍ଷୀରରେ ଅଳ୍ପ ମହୁ ମିଶାଇ ମଧ୍ୟ ପିଇବା ଯଦି କୋଷ୍ଠକାଠିନ୍ୟ ରୋଗରୁ ଉପକାର ମିଳିଥାଏ। ଦୈନିକ 2 ଥର ଇସବଗୋଲ ପାଣିରେ ମିଶାଇ ପିଇଲେ ମଧ୍ୟ ସୁଫଳ ମିଳିଥାଏ। ଦୈନିକ ତ୍ରିଫଳା ଚୂର୍ଣ୍ଣକୁ ଉଷୁମ ପାଣି ବା ଉଷୁମ କ୍ଷୀର ସହିତ ସେବନ କରିଲେ ମଧ୍ୟ କୋଷ୍ଠକାଠିନ୍ୟରୁ ମୁକ୍ତି ମିଳିଥାଏ। ଯଦି ପିଲାମାନଙ୍କ କ୍ଷେତ୍ରରେ ଏଇଭଳି ବ୍ୟାଧି ଦେଖାଦିଏ, ତେବେ ସେମାନଙ୍କୁ ଚୁଡ଼ା ମୁଢ଼ି ଭଳି ଖାଇବାକୁ ଦିଅନ୍ତୁ। ଏପରିକି ପିଜୁଳି ମଧ୍ୟ ଚୋବାଇ ଖାଇଲେ ଉପକାର ମିଳିଥାଏ। ନିୟମିତ ସମୟରେ ଖାଦ୍ୟାଭ୍ୟାସ ଓ ଶାରୀରିକ ଶ୍ରମ ଯେତିକି ପାରୁଛନ୍ତି ଜାରି ରଖନ୍ତୁ ଓ ଏପରି ଔଷଧ ସେବନ କରନ୍ତୁ ଯାହାର ସାଇଡ୍ ଇଫେକ୍ଟସ୍ ବା ପାର୍ଶ୍ୱ ପ୍ରତିକ୍ରିୟା ହେଉନଥିବ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଓ ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ, ଏହା ମଧ୍ୟ ଉପକାରରେ ଆସିବ। ଗ୍ୟାସ୍ ସୃଷ୍ଟିକାରୀ ଖାଦ୍ୟ ଯଥା ବିଭିନ୍ନ ପ୍ରକାର ତେଲ ମସଲା ଖାଦ୍ୟ ଠାରୁ ଦୂରେଇ ଦିଅନ୍ତୁ। ତେବେ ଏଇଟା ଥିଲା କିଛି ଟିପ୍ସ, କିଛି ଟ୍ରିକ୍ସ, ଯାହା ବ୍ୟବହାର କରି ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଯାହା ହେଲେ ବି ଟିକେ ସାହାଯ୍ୟ କରିବ। ଯଦି ଆପଣ ବି ଏଇ କଥା ବିଷୟରେ ସହମତ, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ହେଉଛି ଯଦି ପ୍ରଚୁର ମାତ୍ରାରେ କରିଦିଅନ୍ତୁ ଆଉ କମେଣ୍ଟ ଯଦି ସମ୍ଭବ ପଚାରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସରେ ଆପଣ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ରହିଲି, ବାଏ ବାଏ।